ସାଇ ସରସ୍ଵତୀ ଶିଶୁ ମନ୍ଦିରର 15ତମ ପ୍ରତିଷ୍ଠା ଦିବସ ପାଳିତ। କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ଗୋପୀନାଥପୁରଠାରେ ସାଇ ସରସ୍ଵତୀ ଶିଶୁ ମନ୍ଦିର ପରିସରରେ 15ତମ ପ୍ରତିଷ୍ଠା ଦିବସ ମହା ଆଡମ୍ବରରେ ପାଳିତ ହୋଇଯାଇଛି। ଉକ୍ତ ପ୍ରତିଷ୍ଠା ଦିବସରେ ମୁଖ୍ୟ ଅତିଥି ଭାବେ ଟାଙ୍ଗୀ ସାଲେପୁରର ଲୋକପ୍ରିୟ ବିଧାୟକ ପ୍ରଶାନ୍ତ ବେହେରା ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଅନେକ ଉପାଦେୟ କଥା କହିଥିଲେ।
ଚାହିଁଛନ୍ତି ଆମ ଅଞ୍ଚଳ ପିଲାମାନେ କିପରି ଭାବରେ ଭଲ ମଣିଷ ହେବେ, ଭଲ ପିଲା ସୃଷ୍ଟି ହେବେ। ମୁଁ ପ୍ରଭୁ ଜଗନ୍ନାଥ ପ୍ରାର୍ଥନା କରିବି, ତାଙ୍କ ଆଶୀର୍ବାଦ କରନ୍ତୁ। ଏ ଅଞ୍ଚଳର ସମସ୍ତ ଜନପ୍ରତିନିଧି, ସମସ୍ତ ଶିକ୍ଷାବିତ୍, ମୁରବୀମାନେ ତାଙ୍କୁ ସହଯୋଗ କରିବା ଦରକାର ଏଭଳି ଅନୁଷ୍ଠାନକୁ।
ଉକ୍ତ କାର୍ଯ୍ୟକ୍ରମରେ ସଭାପତି ଦିଲୀପ କୁମାର ଦାସ, ଡେପୁଟି ମ୍ୟାନେଜର ରବୀନ୍ଦ୍ରନାଥ ଦୀକ୍ଷିତ, ଗୋପୀନାଥପୁର ସରପଞ୍ଚ ଦମୟନ୍ତୀ ମହାନ୍ତି, ସତ୍ୟଭାମାପୁର ସରପଞ୍ଚ ସୁଧାଂଶୁବାଳା ଜେନା, ସାଲେପୁର ପୂର୍ବତନ ଏଭିଓ ରଜନୀକାନ୍ତ ଦାସ, ବରିଷ୍ଠ ସାମ୍ବାଦିକ ପ୍ରଫୁଲ୍ଲ କୁମାର ମିଶ୍ର, ଚିତ୍ତରଞ୍ଜନ ପଣ୍ଡା, ଉପଦେଷ୍ଟା ମଣ୍ଡଳୀ ବାସୁଦେବ ରାଉତ, ବିରଞ୍ଚି ନାରାୟଣ କର, ବରିଷ୍ଠ ପୂର୍ବତନ ପୋଲିସ ଅଧିକାରୀ ରବୀନ୍ଦ୍ରନାଥ ସାହୁ ଓ ଶିକ୍ଷାବିତ୍ ରାମଚନ୍ଦ୍ର ପାଣି ପ୍ରମୁଖ ଯୋଗ ଦେଇଥିଲେ। ଉକ୍ତ ବିଦ୍ୟାଳୟଟି 2009 ଅଗଷ୍ଟ 13 ତାରିଖରେ ପ୍ରଶାନ୍ତ କୁମାର ଭୂୟାଁ ଦ୍ୱାରା ପ୍ରତିଷ୍ଠା ହୋଇଥିଲା। ଉକ୍ତ ବିଦ୍ୟାଳୟରେ ଶିକ୍ଷା ସହିତ ଓଡ଼ିଶୀ ନୃତ୍ୟ, ବିଜ୍ଞାନ କୌଶଳ ଓ କ୍ରୀଡ଼ାର ପ୍ରଶିକ୍ଷଣ ଦିଆଯାଏ। ବିଦ୍ୟାଳୟଟି ରାଜ୍ୟ ସରକାରଙ୍କ ଦ୍ୱାରା ଦ୍ୱିତୀୟ ଥର ପୁରସ୍କୃତ ହୋଇଛି।
ସର୍ବପ୍ରଥମେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଗୋପୀନାଥପୁର 15ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆଜି ଏହି ବାର୍ଷିକ ଉତ୍ସବ ଯୋଗ ଦେଇଥିବାରୁ ମୁଁ ପ୍ରଶାନ୍ତ ଭୂୟାଁ, ଯିଏ ତା'ର କର୍ଣ୍ଣଧାର, ପ୍ରାଣ ପ୍ରତିଷ୍ଠାତା, ଏବଂ ତାଙ୍କର ସମସ୍ତ ଟିମ୍କୁ ବହୁତ ସାଧୁବାଦ ଜଣାଇବି। 15 ବର୍ଷ ଧରି ଏ ଅଞ୍ଚଳର ଯେଉଁ ଶିଶୁମାନଙ୍କ ଦାୟିତ୍ୱ ନେଇଛନ୍ତି, ଏ ଅଞ୍ଚଳ ଭବିଷ୍ୟତ ଦାୟିତ୍ୱ ନେଇଛନ୍ତି, କିପରି ଭାବେ ସଫଳ ଶିଶୁ ସୃଷ୍ଟି ହେବେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଜଣାଇବି ଏବଂ ନିବେଦନ କରିବି ପିଲାମାନଙ୍କୁ, ସେମାନେ କଠିନ ପରିଶ୍ରମ କରନ୍ତୁ, ମନ ଦେଇ ପାଠ ପଢ଼ନ୍ତୁ, ଭଲ ମଣିଷ ହୁଅନ୍ତୁ, ଗୁଣାତ୍ମକ ଶିକ୍ଷା ଆହରଣ କରନ୍ତୁ, ଆଗାମୀ ଦିନରେ ଅଞ୍ଚଳ ନେତୃତ୍ୱ ନିଅନ୍ତୁ।
ରାମ, ମୋ ନାଁ ପ୍ରଶାନ୍ତ କୁମାର ଭୂୟାଁ। ଆମର ଆଜି ସାଇ ସରସ୍ୱତୀ ବିଦ୍ୟା ମନ୍ଦିରର 15ତମ ପ୍ରତିଷ୍ଠା ଦିବସ। ଏଇ 15ତମ ପ୍ରତିଷ୍ଠା ଦିବସରେ ଆଜି ଆମେ ପିଲାମାନଙ୍କର ଆଜି ସାଂସ୍କୃତିକ କିଛି କାର୍ଯ୍ୟକ୍ରମ ରଖିଥିଲୁ। ସେଥିରେ ପିଲାମାନଙ୍କର ଅଭିନୟ, ନାଟକ ଅଭିନୟ ବି ଥିଲା ଏବଂ ପିଲାମାନଙ୍କ ପାଇଁ ଶିକ୍ଷା ପାଇଁ ବହୁତ କିଛି କାର୍ଯ୍ୟକ୍ରମ ଆଜି ରଖାଯାଇଥିଲା। ଏଇ 15ତମ ପ୍ରତିଷ୍ଠା ଦିବସ 15 ବର୍ଷ ଆଜି ପୂରିକିରି ଆଜି ଠାରୁ 16 ବର୍ଷ ଚାଲିଲା। ତେଣୁ ଏଥିପାଇଁ ଏଇ 15ତମ ପ୍ରତିଷ୍ଠା ଦିବସକୁ ଆମେ ଏ ଅଞ୍ଚଳବାସୀଙ୍କ ପାଇଁ ସମର୍ପିତ କରିଛୁ। ଆଜି ସାଇ ବିଦ୍ୟା ମନ୍ଦିର ଏଠାରେ କେବଳ ଶିକ୍ଷା ସହିତ ନୁହେଁ, କେବଳ ଶିକ୍ଷା, ସଂସ୍କୃତି, ପରିବେଶ, ଅନେକ କାର୍ଯ୍ୟକ୍ରମ, ସ୍ୱାସ୍ଥ୍ୟଠୁ ନେଇକି ମଧ୍ୟ ଅନେକ କାର୍ଯ୍ୟକ୍ରମ କରିଆସୁଛନ୍ତି ଏବଂ ଏ ଅଞ୍ଚଳବାସୀ ସମସ୍ତଙ୍କ ସହଯୋଗ ରହିଛି, ଭଲ ପାଇବା ରହିଛି। ଏବଂ ଯାହାକି ଆଜି ଦେଖନ୍ତୁ, ସ୍ଥାନୀୟ ବିଧାୟକ ମଧ୍ୟ ଆଜି କେତେ କଥା କହିଲେ, ବହୁତ କଥା ଆଜି ପ୍ରଶଂସା କରିକି ଢାଳିଲେ। ସ୍ଥାନୀୟ ବିଧାୟକଙ୍କ ସହିତ ସ୍ଥାନୀୟ ସରପଞ୍ଚ, ଟିପିକଲର ମଧ୍ୟ ଡେପୁଟି ମ୍ୟାନେଜର, ଆମର ବରିଷ୍ଠ ସାମ୍ବାଦିକ ଆଉ ସମସ୍ତ ଆପଣମାନେ ଦେଖନ୍ତୁ, ସମସ୍ତେ ଆଜି ଯେଉଁଭଳି ପ୍ରଶଂସାରେ ଆଜି ଶତମୁଖ ସାଇ ସରସ୍ୱତୀ ବିଦ୍ୟା ମନ୍ଦିରର ଆଜି ଗୋଟେ 15 ବର୍ଷ ପ୍ରତିଷ୍ଠା ଦିବସରେ ଏ ଅଞ୍ଚଳବାସୀ, ମୁଁ କହିବି ତ ସାଲେପୁର ସମସ୍ତ ଅଞ୍ଚଳବାସୀଙ୍କ ପାଇଁ ନିଶ୍ଚିତ ଏ ବିଦ୍ୟା ମନ୍ଦିର ଏକ ନିଆରା ଦୃଷ୍ଟାନ୍ତ।
ସାଲେପୁରରୁ ଏସ୍କେ ରାହିଉଦ୍ଦିନଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।